ଯେଉଁଟା ମୋର ମେନ୍ ପିଟିସନ୍ ଥିଲା, ଯେଉଁଟା ମୁଁ ଧାରଣା ସମୟରେ ଗୋଟେ ମେନ୍ ପିଟିସନ୍ ପକାଇଥିଲି, ମୋ ସ୍ୱାମୀଙ୍କ ସହିତ ମୋ ଶାଶୁ ଘରେ ରହିବି, ଯେଉଁଟା ଆଇନ ଅନୁଯାୟୀ ଅଛି, ତାର ଶୁଣାଣି ଆକ୍ଚୁଆଲି ଆଜି ହେବାର ଥିଲା। ଯେହେତୁ ମୋ ସ୍ୱାମୀଙ୍କ ଓକିଲ ୟାର କାଉଣ୍ଟର ଯେଉଁ ଦେବାର ଥିଲା, ସେ ଗୋଟେ ଏକ୍ସଟେଣ୍ଡ କରିଛନ୍ତି ଟାଇମ୍କୁ। ସେ ଆକ୍ଚୁଆଲି 15 ଦିନ ପାଇଁ ସମୟ ମାଗିଥିଲେ, କିନ୍ତୁ ମାନ୍ୟବର SDJM sir କିଛି ଭାବି ତାଙ୍କୁ ସୋମବାର ଦିନ, ମାନେ ଯେଉଁଟା 20 ତାରିଖ ଦିନ ରହିଛି, 20 ତାରିଖ ଦିନ ଦେବା ପାଇଁ କହିଛନ୍ତି। ଯେହେତୁ ମେନ୍ ପିଟିସନ୍ର ଶୁଣାଣି 20 ତାରିଖ ଦିନ ହେବ, କିନ୍ତୁ ମୁଁ ଯେଉଁ ଦେଇଥିଲି, ସେ ଯେଉଁ ମୋଠୁ ଯେଉଁ ଖସିକି ଯାଇଥିଲେ, ଆଉ ଯେଉଁଟାରେ ବି କୋର୍ଟର ଯାହା ବି ଭାୟୋଲେନ୍ସ ସେ କରିଛନ୍ତି, ଯେଉଁଟା ମୁଁ ଲିଖିତ ଆକାରରେ ଜଣେଇଥିଲି କୋର୍ଟରେ, ତ ତାର ଆଜି ଶୁଣାଣିଟା ହେଲା। ମାନ୍ୟବର SDJM sir ମୋତେ ଏହା କହିଲେ ଯେ ଏଇଟାକୁ କେସ୍ ଆପଣ ପୋଲିସ ଷ୍ଟେସନରେ କରନ୍ତି ଅର୍ ମାଜିଷ୍ଟ୍ରେଟଙ୍କ ପାଖରେ ଅପିଲ କରନ୍ତି। ମୁଁ ତ ଅଲରେଡ଼ି ଆସ୍କା ପୋଲିସ ଷ୍ଟେସନରେ ଆସ୍କା ଆଇଆଇସିଙ୍କୁ ଏ ବିଷୟ ଖବର ଦେଇଛି, ଲିଖିତ ଆକାର ଭାବେ ବି ଜଣେଇଛି, କିନ୍ତୁ କୌଣସି ପର୍ଯ୍ୟନ୍ତ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ନା କି କୌଣସି କାର୍ଯ୍ୟ ପଦକ୍ଷେପ ନେଇଛନ୍ତି କି ନା କି ମୋ ପାଖରେ କୌଣସି ଖବର ସେ ଦେଇଛନ୍ତି। ତେଣୁ ମୁଁ କାଲି ସକାଳେ ମୋର ଓକିଲଙ୍କ ଜରିଆରେ ମାଜିଷ୍ଟ୍ରେଟଙ୍କ ପାଖେ ଏହାର ଅପିଲ କରିବି। ଆଉ ଯେହେତୁ ଅର୍ଡ଼ରରେ କୌଣସି ଭାବେ ଉଲ୍ଲେଖ ନାହିଁ ଯେ ତୁମେ କେଉଁଠି ରହିବ, କ'ଣ କରିବି, ଯେହେତୁ 10 ତାରିଖ ଦିନ ହିଁ ମୋତେ ଆଇବିରୁ ବାହାର କରିଦେଉଥିଲେ, କିନ୍ତୁ ଯେତେବେଳେ 17 ତାରିଖ ପର୍ଯ୍ୟନ୍ତ ଅର୍ଡ଼ର ଅଛି, ଆଉ ଯେହେତୁ ମୋ ସ୍ୱାମୀ ସେଠି ମୋତେ ଛାଡ଼ିକି ଯାଇଛନ୍ତି, ମୁଁ ସେଇଠି ଯେତେ ଯାହା ପ୍ରୋବ୍ଲେମ୍ ଥିଲେ ବି ପଇସା ମାଗି ଯାଚିକି ମୁଁ ରହିଲି। ମୋ ବାପା ବହୁତ କଷ୍ଟରେ ଚଳୁଥିଲେ ବି ମୋତେ ଚଳେଇଲେ, କିନ୍ତୁ ଆଜ୍ଞା କେତେ ଦିନ ମୁଁ ରହିବି ଆଇବିରେ? କେତେ ଦିନ ମୁଁ ସହିବି ଆଉ ନିର୍ଯାତନା? ସେଥିପାଇଁ ଯେହେତୁ ମୋ ସ୍ୱାମୀଙ୍କ ଘର ଏଇଟା, ଯେହେତୁ ମୋ ଶାଶୁ ଶ୍ୱଶୁରଙ୍କ ଘର ଏଇଟା, ସମସ୍ତେ କହନ୍ତି ଶାଶୁ ଶ୍ୱଶୁର ଯେଉଁଠି ଥାଆନ୍ତି, ସ୍ୱାମୀ ଯେଉଁଠି ଥାଆନ୍ତି, ସେଇଟା ହିଁ ସେଫ୍ଟି ପ୍ଲେସ୍। ଯେହେତୁ ଅର୍ଡ଼ରରେ କେଉଁଠି ବି ଉଲ୍ଲେଖ ନାହିଁ ମୁଁ କେଉଁଠି ରହିବି, ତାହେଲେ ରାତି ମୁଁ କେଉଁଠି କାଟିବି? ସୋମବାର ପର୍ଯ୍ୟନ୍ତ ଅର୍ଡ଼ର ନହେଲା ପର୍ଯ୍ୟନ୍ତ, ମୋତେ ନ୍ୟାୟ ନ ମିଳିଲା ଯାଏ ରହିବି କେଉଁଠି? ସେଇଥିପାଇଁ ମୋତେ ନ୍ୟାୟ ନ ମିଳିଲା ଯାଏ ଆଉ ମୋତେ ଆଇନଗତ ଭାବେ ମୋତେ ସ୍ୱୀକୃତି ନ୍ୟାୟ ନ ମିଳିଲା ଯାଏ ମୁଁ ଏଇଠି ହିଁ ରହିବି, ଆଉ ଏଠି ହିଁ ବସିବି, ଏଠି ହିଁ ଖାଇବି, ଏଠି ହିଁ ଶୋଇବି। ପ୍ରମିଳା ମାଆଙ୍କୁ ପୂର୍ବ ଭଳି ସାହାଯ୍ୟ ମାଗିଛି, ମା ମୋ ସହିତ ଆସିଛନ୍ତି, ମୋ ସହିତ ମା ସାହାଯ୍ୟ କରିବେ ବୋଲି ମାଆଙ୍କୁ ମୋର ଏତିକି ଅନୁରୋଧ। ଆଉ ମୋତେ ନ୍ୟାୟ ଜଲ୍ଦି ମିଳୁ। ଏହାଦ୍ୱାରା ହଜାର ହଜାର ଝିଅ ବି ପ୍ରଭାବିତ ଯେଉଁ ହେଉଛନ୍ତି, ସେମାନେ ବି ବାହାରକୁ ଆସନ୍ତୁ, ମୋ ଭଳି ନ୍ୟାୟର ଲଢ଼େଇ ଲଢ଼ନ୍ତୁ।